ମାଲକାନଗିରିରେ ପୁଣି ମାଓ ହିଂସା। ଗତକାଲି ରାତିରେ ଏକ ପୋଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଛତିଶଗଡ଼ ତେଲେଙ୍ଗାନା ସୀମାରେ ହିଂସାକାଣ୍ଡ ଭିଆଇଛନ୍ତି ମାଓବାଦୀ। ତେଲେଙ୍ଗାନାର ଡୁମାଗୁଡ଼ାମ ଅଞ୍ଚଳରେ ଚିଣ୍ଟାଗୁମ୍ଫା ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏଭଳି ହିଂସାକାଣ୍ଡ ଘଟାଇଛନ୍ତି। ନିର୍ମାଣ କାର୍ଯ୍ୟରେ ନିୟୋଜିତ 7ଟି ଗାଡ଼ିରେ ନିଆଁ ଲଗାଇବା ସହ 3ଟି ଟ୍ରାକ୍ଟର ମଧ୍ୟ ସାଙ୍ଗରେ ନେଇ ଚାଲିଯାଇଛନ୍ତି ମାଓବାଦୀ। ପ୍ରାୟ 20ରୁ 30 ମାଓବାଦୀ ଆସି ଗାଡ଼ିର ଡିଜେଲ ଟାଙ୍କି ଭାଙ୍ଗି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। Bureau report, Mahabharata live.